ଆମର ଗାଡ଼ି ସେପଟେ ଅଛି। ଏବେ ଆମେ ଗାଡ଼ି ପଟେ ଯାଉଛୁ, ଏବେ ବସିବୁ ଗାଡ଼ିରେ। ଗୋଟେ ଗାଡ଼ି ଅଛି ଏପଟେ, ଗାଡ଼ି ବି ବହୁତ ଆସୁଛି। ତ ଆମେ କେବେ କ୍ରସ୍ କରିବୁ। ରାସ୍ତା ତିଆରି ହେଉଛି, ଦେଖୁଥିବେ। ଏବେ ଆମେ ବହୁତ ଦୂରକୁ ପଳେଇ ଆସିଛୁ। ଆମେ ଗୋନାସିକା ବୋଲି ଆମେ ଆସିଛୁ, କିନ୍ତୁ ଏ ପାହାଡ଼ ଜଙ୍ଗଲ ମଝିରେ ଆମେ ରହିଯାଇଛୁ। ଏବେ ଆମେ ପଛକୁ ଫେରିଯିବୁ। ଏଇଟା ଚାଲି କରି ଯିବା ରାସ୍ତାଟା ପୁରା ବହୁତ ଜଙ୍ଗଲ ଅଛି। ଦେଖନ୍ତୁ, ଆମେ ସେଇ ପାହାଡ଼ ପଟୁ ଆସିଯାଇଛୁ। ଯାହା ବି ହଉ, ଆଜି ଗୋଟେ କ'ଣ ଆମେ ମୁଁ ଆମର ପଛପଟେ ବସିଥିବା ଭାଇମାନେ ସବୁ ଶୋଇ ପଡ଼ିଥିଲୁ, କିନ୍ତୁ ଆଗ ପଟେ ଥିବା ଭାଇମାନେ ମ୍ୟାପ୍ ଦେଖି ଦେଖି ସେମାନେ ଆଣି ପକେଇଲେ ଏପଟେ। ତ କ'ଣ କରିବା, ମ୍ୟାପ୍ ଦେଖି ଦେଖି ଆମର ଗାନ୍ଧୀ ବାବୁ ରାସ୍ତା ଦେଖେଇ ଦେଇଛନ୍ତି। ଜଙ୍ଗଲ ଭିତରେ ହଜି ଯାଇଛୁ ଆମେ। ସୁନ୍ଦର ଦେଖାଯାଉଛି, ଦେଖୁଥିବେ ଆପଣମାନେ। ଗାଡ଼ିଟା ଏବେ ଏପଟେ ଅଛି। ଏପଟେ ଆମେ ବୁଲେଇ କରି ଆମେ ସେପଟେ ପରେ ରିଟର୍ନ ହେଇଯିବୁ। ଦେଖୁଥିବେ ଆପଣମାନେ, ଗାଡ଼ି ଏବେ ଆସିବ, ଏଠି ବୁଲେଇ ହେବ। ଏବେ ଗାଡ଼ି ଆମର ଏଠି ବୁଲେଇ କରି ଆସିବ। ଯେଉଁ କାଠି କୁଟା ଅଛି ଆମେ ସାଇଡ଼୍ କରିଥିବୁ, ଯାହାଫଳରେ ଗାଡ଼ିରେ ସ୍କ୍ରାଚ୍ ହେବ ନାହିଁ। ତ ଏପରି ଆମେ ଭାଙ୍ଗି ଦେଉଛୁ, ଗାଡ଼ିରେ ସ୍କ୍ରାଚ୍ ହେଇଗଲେ ଭଲ ଲାଗିବ ନାହିଁ, ସେଥିପାଇଁ ଅନ୍ ହେଇଯିବ। ଆମେ ଏକା ସାଇଜ୍ କରିଦେଉଛୁ, ଯାହାଫଳରେ ଗାଡ଼ିଟା ସ୍କ୍ରାଚ୍ ହେବ ନାହିଁ। ଆମେ ପୁରା ପେଲି ପେଲି ଅଛୁ। ଆମର ଗାଡ଼ି ଏବେ ଆସିଯାଉଛି, ଆସିଯାଇଛି ଗାଡ଼ି ଆସିଛି। ଏବେ ଗାଡ଼ି କ୍ରସ୍ କରୁଛି, ଦେଖୁଥିବେ ଆପଣମାନେ। ଯାହା ହଉ, ଗାଡ଼ି ଚାଲିଲା। ଏବେ ଗାଡ଼ି ତ ଗଲାଣି। ଏବେ ଆମେ ଚଢ଼ି ଚଢ଼ି ଯାଉଛୁ ଉପର ପଟେ। ଏବେ ଆମେ ଗାଡ଼ିରେ ବସିବୁ। ମୁଁ ଆଗ।
ପାଣିଟା କାଇଁ ଗଲା, ଦାରୁ ବୋତଲଟା?
ଅଛି, ଚାଲ।
ଏବେ ଗାଡ଼ିରେ ବସିଲୁ।
ଏଟା ଗାଧି ବାନ୍ତି କରି ବାନ୍ତି କରିବି ବୋଇଲା, ନାଇଁ କଲା, ଏଇଟାର ପାପଟା ଲାଗଲା।
ଏବେ ଗାଡ଼ିରେ ସମସ୍ତେ ବସିଗଲୁ।
ବାସ୍, ହେଇଗଲା।
କହୁଥିବେ ଆମେ କେମିତି ରାସ୍ତାରେ ଅଛୁ, ପୁରା ଜଙ୍ଗଲ ଭିତରରେ। ଏବେ ଆମେ ଗୋଟେ ଗାଁକୁ ପହଞ୍ଚି ଯାଇଛୁ। କୋଉ ପଟେ ଆମେ ଯାଇଥିଲୁ।
ଏତେ ବଡ଼ ଗାଁ। ଛୁଆ, ଏଇ ଗାଁର ଛୁଆ।
ଏମାନଙ୍କୁ ପଚାରିଲୁ ତ ସେମାନେ କହିଲେ ଏଇ ଗାଁର ନାଁ ଉପର ଚୁମ୍ପେଇ। ଉପର ଚୁମ୍ପେଇରେ ଆମେ ହଜି ଯାଇଥିଲୁ।
ଆମେ ଯାଇଥିଲୁ ଗୋଟେ କେନ୍ ଗାଁଟା ବୋଲେ।
ତ ତାର ଆଗ ପଟେ ତାର ରାସ୍ତାଟା ଅଛି, ଆମେ ଭୁଲ ପଟେ ଯାଇଥିଲୁ। ଆମେ ଏପଟେ ପଶି ଯାଇଥିଲୁ। ତ ଆମ ରାସ୍ତାଟା ହେଉଛି ଏଇପଟେ, ଅଲଗା ପଟେ ପଶି ଯାଇଥିଲୁ। ରାସ୍ତା ଯାଉଛୁ, ସେଇଟା ହେଉଛି ଗୋନାସିକା ରାସ୍ତା। ହଜି କରି ଆପଣଙ୍କୁ କେମିତି ଲାଗୁଛି?
ସବୁ ମ୍ୟାପ୍ ଭରସାରେ ଯିବେ ନାହିଁ, ମରିଯିବେ ନହେଲେ। ମ୍ୟାପ୍ ନେଇକି ଆମକୁ କୋଉ ବଣ ଜଙ୍ଗଲ ଭିତରେ ଛାଡ଼ି ଦେଇକି ପଳେଇ ଆସିଲା।
ଆମର ଗାନ୍ଧୀ ଭାଇ ମ୍ୟାପ୍ ମାଷ୍ଟର, ତ ସେମାନେ ଆମକୁ ନେଇଯାଇଥିଲେ।
ମୁଇଁ ନେଇଥିଲି।
ସିଏ ଏବେ ମୁଁ ନେଇଥିଲି କି ମ୍ୟାପ୍ ନେଇଥିଲି ବୋଲି କହୁଛନ୍ତି। ଚାଲିଛି ବଜାଂଶରେ ମୁଁ, ରଜତ ଭାଇ, ଆଉ ଏ ଭାଇ ଆଇଛୁ।
ସୋରିଷ ଫୁଲି ଅଛି କଷା।
ଏବେ ଆମେ ଗୋନାସିକା ପହଞ୍ଚି ଯାଇଛୁ। ତ ଆଉ କିଛି ସମୟ ଆମେ ସେପଟେ ଯିବାକୁ ପଡ଼ିବ। ଆମେ ଭୁଲରେ ଏପଟେ ଯାଉଥିଲୁ। ପାହାଡ଼କୁ ଉଠୁଛୁ। ଦେଖନ୍ତୁ, ଇଏ ହେଉଛି ବୈତରଣୀ ରାସ୍ତା। ଆମେ ପହଞ୍ଚି ଗଲୁଣି ପୁରା। ଏବେ ଆମେ ଗୋନାସିକା ପହଞ୍ଚି ଯାଇଛୁ। ଗୋନାସିକା ସେଇଟା ହେଉଛି ଆମର ପାହାଡ଼, ସେଇଠୁ ଆମର ବୈତରଣୀ। ଆମର ଏଇ ଜାଗାଟାକୁ କୁହାଯାଏ ଗୁପ୍ତଗଙ୍ଗା ବୋଲି ମଧ୍ୟ କୁହାଯାଏ। ତ ଆମେ ବୈତରଣୀ ଯେଉଁଠି ବାହାରିଛି, ଆମେ ସେପଟେ ଏବେ ଯିବୁ। କହୁଥିବେ, ଏଠି ରାସ୍ତା ତିଆରି ଚାଲିଛି, ସବୁ ଲାଗିଛନ୍ତି ଚାଲିଛି। ଏବେ ଏଠି ସବୁ ରାସ୍ତା ତିଆରି କାମ ଦେଖୁଥିବେ, ସବୁ ଅଛି, ଦେଖୁଥିବେ। ଦେଖନ୍ତୁ, ଏବେ ପାହାଡ଼ ଚଢ଼ିବାର ଆମର ଏଇଟା ହେଉଛି ଗେଟ୍। ତ ଆମେ ଏଇ ଗେଟ୍ ପଟେ ଏବେ ଯାଉଛୁ, ଆମେ ପଶୁଛୁ। ଏଠି ଲେଖା ହେଇଛି ଗଙ୍ଗା ମାତା ମନ୍ଦିର, ଓମ୍ ମା ବୈତରଣୀ ଉତ୍ପତ୍ତି ସ୍ଥଳ। ଏବେ ଆମେ ଘଣ୍ଟ ବଜେଇବା। ଜୟ ମା ଗଙ୍ଗା। ଏବେ ଆମେ ଉପରକୁ ଯାଉଛୁ। ଦେଖୁଥିବେ, ଏଠି ରିପେୟାର ହେଉଛି ଜାଗା ସବୁ। ତ ଆମେ ଧୀରେ ଧୀରେ ଯାଉଛୁ। ଗୌତମ ଭାଇ।
ହଁ ଭାଇ।
ଆଉ ଆମେ ଯୋଉ ହଜି ଯାଇଥିଲୁ, ଟିକେ କୁହନ୍ତୁ କେମିତି?
ଆରେ କ'ଣ କରିବା ଆଉ, ମ୍ୟାପ୍ ସବୁ ମ୍ୟାପ୍ ଯୁଗ ପରା, ଏଇ ଡିଜିଟାଲ ଯୁଗରେ ଏଇଟା ହେଲା ଆମର ଭୁଲ।
କ'ଣ କରିବା ଶଳା, ମ୍ୟାପ୍ଟା ଜଙ୍ଗଲ, ମ୍ୟାପ୍ ଆମକୁ ଜଙ୍ଗଲ ଭିତରେ ପୁରେଇ ଦେଇଥିଲା।
ଡିଜିଟାଲ ଆମକୁ
ଯାହା ବି ହଉ।
କ'ଣ କରିବା ଆଉ, ଆମେ ଟାଇପ୍ କଲୁନି ଯେ ଆମେ ଚାରି ଚକିଆ ଗାଡ଼ିରେ ଅଛୁ, ଆମେ ଖାଲି ମାରିଦେଲୁ। ଆଉ ସେ ଭାବିଲା ବୋଧେ ଆମେ ପଦଚାରୀ ବୋଲି।
ଧୀରେ ଧୀରେ ଯାଉଛୁ ଉପରକୁ। ଆଉ ଆମର ଏଠି ଗୋଟେ ଗୁମ୍ଫା ଅଛି। ଏଠି ପ୍ରଭୁ ଶିବଙ୍କର ପୂଜାଟି କରାଯାଏ।
ତ ଗୁମ୍ଫା ମଧ୍ୟରେ କ'ଣ ଅଛି ଆପଣମାନଙ୍କୁ ଦେଖାଇବା। ଗୁମ୍ଫାଟା ତ ଚାରିଆଡ଼େ ବନ୍ଦ ଅଛି, ଦେଖୁଥିବେ ଆପଣମାନେ କେମିତି ଦେଖାଯାଉଛି ଭିତର ପଟେ। ବହୁତ ବଡ଼ ଗୁମ୍ଫା ଅଛି। ଏଠି ଶୁଅନ୍ତି ନା କ'ଣ କରନ୍ତି କେଜାଣି। ତ ଏଇଟା ପ୍ରଭୁଙ୍କର ଦୟା ବୋଧେ। ଜୟ ଶିବ ଶଙ୍କର। ହେଉଛି ଆମର ଗୁମ୍ଫା। ଆମେ ଏବେ ଉପର ପଟେ ଯିବୁ। ସେପଟେ ମନ୍ଦିର ଅଛି ଉପର ପଟେ। ଆମେ ଉପର ପଟେ ମନ୍ଦିର ଅଛି, ତ ମନ୍ଦିର କ'ଣ କେଉଁ ଦେବତା ପୂଜା ପାଉଛନ୍ତି ଦେଖିବା। ତ ଇଏ ହେଉଛି ଆମର ବୈତରଣୀ ନଦୀର ଏଇଠୁ ହେଉଛି ସୃଷ୍ଟି ହେଉଛି ଆମର। ତ ଦେଖୁଥିବେ ଆପଣମାନେ, ଦେଖୁଥିବେ।
ଦେଖୁଥିବେ ଆପଣମାନେ, ଗର ଅର୍ଥ ହେଉଛି ଗୋରୁ, ନାର ଅର୍ଥ ନାକ, ସିର ଅର୍ଥ ସିଂହ, କାର ଅର୍ଥ କାନ। ତ ଗୋମାତାଙ୍କର ନାକରୁ ଏଠି ଆମର ପାଣି ବାହାରୁଛି, ସେଥିପାଇଁ ଗୋନାସିକା କୁହାଯାଉଛି। ତ ଆମେ ଭିତର ପଟେ ଏବେ ଦେଖିବା କେମିତି ହେଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋମାତାଙ୍କ ନାକରୁ ପାଣି ବାହାରୁଛି। ଆପଣମାନେ ଦେଖୁଥିବେ ଏଠି ଦୁର୍ଗା ମାତା ବି ଅଛନ୍ତି, ତାଙ୍କ ତ୍ରିଶୂଳ ଧରିକି ଅଛନ୍ତି। ସମସ୍ତ ଦେବୀମାନେ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ଶିବଶଙ୍କର ଭଗବାନ ମଧ୍ୟ ଏଠି ବିରାଜମାନ ଅଛନ୍ତି। ଆମର ଏଇଠୁ ବୈତରଣୀ ନଦୀଟି ଉତ୍ପତ୍ତି ହେଇଛି। ଏଇଠୁ ପାଣି ବାହାରି ପାତାଳ ହେଇଯାଇଛି, ତ ପାତାଳ ହେଇକରି ପୁଣି ବାହାରିଛି। ଦେଖୁଥିବେ, ବହୁତ ସୁନ୍ଦର ଏହାର ଦୃଶ୍ୟ। ସତେ ଆଖିକୁ ଯେତେ ଦେଖିଲେ ବି ନୂଆ ଲାଗୁଛି। ତ କିଛି ଭକ୍ତ ଏଠାରେ ମାନସିକ ମଧ୍ୟ କରିଛନ୍ତି। ତ ମାନସିକ କରିଥିବା ଭକ୍ତମାନେ ଦେଖୁଥିବେ ଆପଣମାନେ, ଏଠି ସବୁ ତାଙ୍କର ମାନସିକ ପାଇଁ ବନ୍ଧା ଯାଇଛି। ତ ତାଙ୍କର ମାନସିକ ପୂରଣ ହେଲେ ସେମାନେ ଆସିବେ ଓ ମାତାଙ୍କୁ ଯାହା କହିଥିଲେ ତାହା ଦେଇଦେବେ।
ଆମେ ତଳେ ପଟେ ଯାଉଛୁ ସମସ୍ତେ। ଏବେ ଆମର ଏଇପଟେ ଶିବଶଙ୍କର ଭଗବାନ ମଧ୍ୟ ସେପଟେ ଅଛନ୍ତି। ତ ସେଇଠି ଆମର ଶିବଶଙ୍କର ଭଗବାନ ଅଛନ୍ତି। ସେପଟେ ଯିବା ପାଇଁ ବି ମନା କରୁଛନ୍ତି। ବୋଲୋ ଶିବଶଙ୍କର ଭଗବାନ କି ଜୟ। ଶିବଶଙ୍କର ଭଗବାନ ଦେଖୁଥିବେ, ଶିବଶଙ୍କର ଭଗବାନ ସେଇଠି ଅଛନ୍ତି ପଥରରେ। ଇଏ ହେଉଛି ଆମର ଶିବଶଙ୍କର ଭଗବାନ, ଗୋନାସିକାରେ ଅଛନ୍ତି। ଏଇଠି ପୁରା ସାଉଣ୍ଡଟା ଗୋଟେ ମାନେ ଦେଖୁଥିଲେ ଆମର ବୈତରଣୀ ନଦୀର ଯେଉଁଟାକି ସୃଷ୍ଟି, ଆମେ ସେଇ ଜାଗାକୁ ଆସିଯାଇଥିଲୁ। ସେଇଠି ତାଙ୍କର ଆରମ୍ଭ ହେଇଛି ଆମର ବୈତରଣୀ ନଦୀର। ତ ଏଇଠୁ ହିଁ ଆମର ଷ୍ଟାର୍ଟ ହେଇକରି ଆମର ବୈତରଣୀ ନଦୀଟା ସୃଷ୍ଟିର ହେଇଛି। ତ ଯାହା ବି ହଉ, ଆମେ ଆସିଲୁ ସେଠି ଶିବ ବାବାଙ୍କୁ ଦର୍ଶନ କଲୁ। ଏବେ ଆମେ ଧୀରେ ଧୀରେ ଯାଉଛୁ। ଆମର ଏବେ ଗୁପଚୁପ ଖିଆ ହେବ। ଗୁପଚୁପ ଭାଇ ବସିଛନ୍ତି, ତ ଆମେ ଏବେ ଗୁପଚୁପ ଖାଇବୁ ଭାଇଙ୍କ ଠାରୁ। ଏବେ ଭାଇ ଆମର ଗୁପଚୁପ ଦେଉଛନ୍ତି ଆଉ ମାନେ ଖାଉଛନ୍ତି। ଆଉ ଭାଇ, ଗୁପଚୁପ 10 ଟଙ୍କାରେ କେତେ ଦେଉଛନ୍ତି? 10 ଟଙ୍କାରେ 6ଟା ଦେଉଛନ୍ତି। ଆମର ଏଠି ଚନାବାଲା ବି ଅଛନ୍ତି। ତ ଆପଣମାନେ ଯେବେ ବି ଆସିବେ, ଏଇଠି ତାଙ୍କ ଖାଇପାରିବେ, ସେମାନେ ଅଛନ୍ତି। ତ ଆମର ଲେଖା ହେଇଛି ଗୋନାସିକା ଗୁପ୍ତଗଙ୍ଗା। ଆମେ ଏଇଠି ଏବେ ଦେଖି ସାରିଲୁ।